ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ମେଗା ସିରିଏଲ ସିନ୍ଦୁରର ଅଧିକାର ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ତାର ଲୋକପ୍ରିୟତା ବଢ଼ାଇ ଚାଲିଛି। ଏହି ସିରିଏଲଟିକୁ ଖାସ୍ କରି ବହୁତ ଯୁବପିଢ଼ିମାନେ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। ଏହି ସିରିଏଲରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ଆଧାରିତ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଆପଣମାନଙ୍କର ପ୍ରିୟ ଇତି ଓ ଆରବ। ତେବେ ଏହି ସିରିଏଲ ମଧ୍ୟରେ ଆସିଛି ଏକ ନୂଆ ଟୁଇଷ୍ଟ। ପ୍ରକୃତରେ ଏହି ସିରିଏଲର ହିରୋଇନ କିଏ ହେବେ, ଇତି ନା ଉର୍ବି? ଆରବ କାହାକୁ ନିଜର କରିବେ? ଏମିତି କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥିବ। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏହି ସିରିଏଲଟି ଆରମ୍ଭରୁ ଉର୍ବି ଭଲ ପାଉଛନ୍ତି ଆରବକୁ, ଆଉ ଉର୍ବି ଏହି ସିରିଏଲ ହିରୋଇନ ବୋଲି ଆପଣମାନେ ଜାଣିଥିବେ। କିନ୍ତୁ ଯେତେବେଳେ ଆରବଙ୍କ ଜୀବନରେ ଆସୁଛନ୍ତି ଇତି, ଆଉ ଦୁହିଁଙ୍କ ମଧ୍ୟରେ ଯେତେବେଳେ ପ୍ରେମ ସମ୍ପର୍କ ଗଢ଼ି ଉଠେ, ସେତେବେଳେ କାହାଣୀଟିରେ ଏକ ନୂଆ ମୋଡ଼ ଆସିଛି। ଆଉ ସେତେବେଳେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ ଯେ ଏହି ସିରିଏଲର ହିରୋଇନ କିଏ ହେବ? ତେବେ ଫ୍ରେଣ୍ଡସ୍, ଆମେ ଏଠାରେ ଆପଣମାନଙ୍କୁ କହି ରଖୁଛୁ, ଏହି ସିରିଏଲ ଏକ ନୂଆ ଟୁଇଷ୍ଟ ଆସିଛି। ଏହି ସିରିଏଲ ଇତି ହିଁ ହିରୋଇନ ହେବେ ଆଉ ଆରବ ତାଙ୍କୁ ନିଜର କରିବେ। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ ଇତି ଓ ଆରବଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ।